ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆଜି ଫେସ୍ ଟୁ ଫେସ୍ର ଅତିଥି ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତିଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଉତ୍କଳୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିର ରଥଯାତ୍ରା ପରମ୍ପରା ସମ୍ପର୍କରେ ଆପଣଙ୍କଠାରୁ।
ରଥଯାତ୍ରା ହେଉଛି ଆମର ମୁଖ୍ୟ ଯାତ୍ରା, କେବଳ ଉତ୍କଳ ପାଇଁ ନୁହଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଠି ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ମହାପ୍ରଭୁଙ୍କର ଭକ୍ତମାନେ ଅଛନ୍ତି, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଳିତ ହେଉଛି। ବାସ୍ତବରେ ନବଦିନାତ୍ମକ ଯାତ୍ରା। ଗୋଟେ ଦିନ ମହାପ୍ରଭୁଙ୍କର ଯାତ୍ରା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଯେଉଁଟା ହେଉଛି ତାଙ୍କର ଜନ୍ମସ୍ଥାନ, 7 ଦିନ ସେଠାରେ ରହଣି ଏବଂ ବାହୁଡ଼ା ଯାତ୍ରା ଗୋଟେ ଦିନରେ ପୁଣି ବାହୁଡ଼ା ହେଇ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପୁଣି ବିଜେ କରିବେ। ଏଇ ଯାତ୍ରାଟି ହେଉଛି ମୁଖ୍ୟତଃ ସମଗ୍ର ବିଶ୍ୱ, ସମଗ୍ର ଜଗତ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ, କାରଣ ସେ ଜଗତର ନାଥ, ସମସ୍ତଙ୍କର ସମାନ ଅଧିକାର ଅଛି ତାଙ୍କର ଦର୍ଶନ ପାଇଁ, ଯାହାକି ଶ୍ରୀମନ୍ଦିରରେ ଥିଲାବେଳେ ସମ୍ଭବ ନୁହଁ।
ସମୟ ବଦଳିଛି ଗଜପତି, କିନ୍ତୁ ରଥଯାତ୍ରାର ଯେଉଁ ପରମ୍ପରା ଆମର ରହିଛି ସେ ପରମ୍ପରାରେ କିଛି ପରିବର୍ତ୍ତନ ହେଇଛି ଆପଣ ଲକ୍ଷ୍ୟ କରୁଛନ୍ତି?
ମୂଳ ପରମ୍ପରାରେ କିଛି ପରିବର୍ତ୍ତନ ହେଇନାହିଁ, ହେବା କଥା ବି ନୁହଁ। ଆନୁଷଙ୍ଗିକ ଭାବରେ କେତୋଟି ପରିବର୍ତ୍ତନ ଆମେ ଦେଖୁ, ଆଉ ସେ ତାହା ମଧ୍ୟ ରୋକି ହେବ ନାହିଁ।
ଶ୍ରୀଜୀଉଙ୍କ ସେବା ନୀତିରେ ଆଦ୍ୟ ସେବକ ହେଉଛନ୍ତି ଗଜପତି, କ'ଣ ରହିଛି ବିଶେଷ ଭୂମିକା ଗଜପତିଙ୍କର?
ଗଜପତି ଆମର ପରମ୍ପରାରେ, ଓଡ଼ିଶାର ପରମ୍ପରାରେ ରାଜ୍ୟର ପରିଚାଳନା କରୁଥିଲେ ଏବଂ ଆମର ସଂସ୍କୃତି ଅନୁସାରେ ରାଜ୍ୟରେ ଯେ ପ୍ରମୁଖ ସେ ମଧ୍ୟ ହେବେ ମହାପ୍ରଭୁଙ୍କର ସେବକ ଏବଂ ସେ ପ୍ରଥମ ସେ ଆଦର୍ଶଟି ଦେଖେଇବେ। ସେ ନିଜେ ପାଳନ କଲେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରିବେ। ଆମର ସଂସ୍କୃତି ହେଉଛି ଆଧ୍ୟାତ୍ମିକ ସଂସ୍କୃତି, ଭୌତିକ ସଂସ୍କୃତି ନୁହଁ। ଅର୍ଥାତ୍ ସବୁ ହେଉଛି ମହାପ୍ରଭୁଙ୍କର। ଆମେ ଆମର ବିଶ୍ୱାସ ଯେ ପରମାତ୍ମା ପରମେଶ୍ୱର ସିଏ ହେଉଛନ୍ତି ମୁଖ୍ୟ, ସିଏ ହେଉଛନ୍ତି ବାସ୍ତବ କର୍ତ୍ତା, ସିଏ ହେଉଛନ୍ତି ସମସ୍ତଙ୍କର ମାଲିକ। ତେଣୁ ସିଏ ମଧ୍ୟ ହେଉଛନ୍ତି ମହାରାଜା ଏବଂ ଯିଏ ପରିଚାଳନା କରୁଛନ୍ତି, ରାଜନୈତିକ ସତ୍ତାରେ ପ୍ରମୁଖ ଦାୟିତ୍ୱ ନେଇଛନ୍ତି, ସିଏ ହେଉଛନ୍ତି ତାଙ୍କର ଚାକର। ବର୍ତ୍ତମାନ ରାଜ୍ୟ ପରିଚାଳନା ଦାୟିତ୍ୱ ତ ଆଉ ଗଜପତିଙ୍କର ନାହିଁ। ଆମେ ସ୍ୱାଧୀନ ସ୍ୱତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଏଇଥିରେ ଗଜପତିଙ୍କର କେବଳ ରହୁଛି ମହାପ୍ରଭୁଙ୍କର ସେବା। ସେବାରେ ଯାହା ଆମେ ଦେଖୁ, ଯେତିକି ମୁଖ୍ୟ ପର୍ବ ରହୁଛି, ପ୍ରମୁଖ ପର୍ବ ଯେମିତି ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ସ୍ନାନ ଯାତ୍ରା ହେଲା, ଏଥିରେ ଗଜପତି ନିଜେ ସେବା କରନ୍ତି। କିନ୍ତୁ ପ୍ରତ୍ୟେକ ମାସ ବିଭିନ୍ନ ସବୁ ରାଜନୀତି ଥାଏ ମନ୍ଦିର ଭିତରେ, ଯାହାକି ଗଜପତିଙ୍କର ପ୍ରତିନିଧି ମୁଦିରସ୍ତ କରନ୍ତି। କିନ୍ତୁ ଇଏ ଯେଉଁ ଗଜପତିଙ୍କର ସେବା ଆମେ ଗଜପତି ମହାରାଜା ସେବା ବୋଲି କହୁ ବା ରାଜନୀତି ସେବା ବୋଲି କହୁ, ଇଏ ପ୍ରତୀକ ମାତ୍ର ମୋ ଭାବନାରେ। ବାସ୍ତବ ଗଜପତିଙ୍କର ସେବା ହେଉଛି ମୋ ଭାବନାରେ ଯେ ମହାପ୍ରଭୁଙ୍କର ଧର୍ମ ପ୍ରଚାର କରିବା।
ରଥଯାତ୍ରା ସମୟରେ ଗଜପତିଙ୍କର ସେବା ଯେଉଁଭଳି ଭାବରେ ଚାଲି ଆସିଛି ଦୀର୍ଘ ଦିନ ଧରି, ଆପଣ ଭାବୁଛନ୍ତି ସେ ପରମ୍ପରାକୁ ଏବେ ବି ବଜାୟ ରଖିଛି, ଯଦିଓ ପ୍ରଶାସନିକ ହସ୍ତକ୍ଷେପ ହେଇଛି?
ଦୁଇଟି ଜିନିଷ ପୃଥକ। ଗୋଟେ ହେଉଛି ପ୍ରଶାସନିକ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଧାର୍ମିକ ସେବା। ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ବହୁତ ହେଇଯାଇଛି। 1960 ପୂର୍ବରୁ ଗଜପତିଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା, ପ୍ରଶାସନର ମୁଖ୍ୟ ଥିଲେ, ପରିଚାଳନା କରୁଥିଲେ। 1960 ପରେ ତାଙ୍କର ପ୍ରଶାସନିକ ଦାୟିତ୍ୱ ସମ୍ପୂର୍ଣ୍ଣ ଶୂନ୍ୟ ହେଲା ଏବଂ ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ସେ ଦାୟିତ୍ୱକୁ ବହନ କଲେ। ସେ ଚେୟାରମ୍ୟାନ୍ ଥିଲେ ମଧ୍ୟ ସେ କେବଳ ଯେଉଁ ମ୍ୟାନେଜିଂ କମିଟିର ଯେଉଁ ସଭା ହୁଏ ସେଥିରେ ସେ ସଭାପତିତ୍ୱ କରନ୍ତି ଅଧ୍ୟକ୍ଷ ଭାବରେ, କିନ୍ତୁ ପ୍ରଶାସନିକ ଦାୟିତ୍ୱ ତାଙ୍କର ନାହିଁ। ଧାର୍ମିକ କ୍ଷେତ୍ରରେ ଯେଉଁ ସେବା ଗଜପତି କରିଆସୁଥିଲେ ମୂଳରୁ, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଗଜପତି କାଲି ପ୍ରଶାସନ ରେ କୌଣସି ସ୍ଥାନରେ ନ ରହିପାରନ୍ତି, କିନ୍ତୁ ଯେଉଁ ସେବା ଅଛି, ଯେମିତି ପ୍ରତ୍ୟେକ ସେବକର ଅଧିକାର ଅଛି ସେବାରେ, ସେମିତି ଗଜପତିଙ୍କର ମଧ୍ୟ ସେ ଅଧିକାରଟା ସ୍ୱତନ୍ତ୍ର ଅଛି। ସେଇ ଅଧିକାରଟି ଆମର ପ୍ରଶାସନିକ କାର୍ଯ୍ୟକ୍ରମ ସାଙ୍ଗରେ କୌଣସି ତାର ତାଳମେଳ ବା ସମ୍ପର୍କ ନାହିଁ।
ଆପଣ ଭାବୁନାହାନ୍ତି ଗଜପତିଙ୍କୁ ସଂକୁଚିତ କରିଦିଆଯାଇଛି, କେବଳ ଧାର୍ମିକ ସେବା ଭିତରେ ରଖିଦିଆଯାଇଛି?
1950ର ପ୍ରାୟ 150 ବର୍ଷ ପୂର୍ବେ ଗଜପତି ତାଙ୍କର ରାଜନୈତିକ ସତ୍ତା ହରାଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା, ତା ବିରୁଦ୍ଧରେ ଯୁଦ୍ଧ ହେଲା, ଗଜପତି ହାରିଲେ ଏବଂ ତାଙ୍କର ରାଜତ୍ୱ ସେଇଠି ସମାପ୍ତ ହେଲା। ରାଜନୈତିକ ସତ୍ତାରୁ ସମ୍ପୂର୍ଣ୍ଣ ଭାବରେ ସେ ଘୁଞ୍ଚିଗଲେ। ଆଉ ଯେଉଁ ସବୁ କ୍ଷମତା ଥିଲା, ଆସ୍ତେ ଆସ୍ତେ ଭାରତ ସ୍ୱାଧୀନ ହେଲା ପରେ ସେ ମଧ୍ୟ ଲୋପ ହୋଇଗଲା। ତେଣୁ ଯେଉଁ କ୍ଷମତାଟି ଗଜପତିଙ୍କ ପାଖରେ 200-300 ବର୍ଷ ପୂର୍ବରୁ ଥିଲା, ସେଇ କ୍ଷମତାଟି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଆସିଲା। ତେଣୁ ସ୍ୱାଭାବିକ, ଯାହା ପାଖରେ କ୍ଷମତା ସେ ହିଁ ଏ ମନ୍ଦିରକୁ ପରିଚାଳନା କରିପାରିବେ।
ନେପାଳ ନରେଶଙ୍କର ଭୂମିକା ରହିଛି ଶ୍ରୀମନ୍ଦିରରେ ମଧ୍ୟ, ତାଙ୍କର ବି ଗୋଟେ ଭୂମିକା ରହିଛି, ସେଟା କ'ଣ? ଏବଂ ବିଶେଷ କରି ଯାହା ଶୁଣାଯାଏ ରଥଯାତ୍ରା ସମୟରେ କସ୍ତୁରୀ ସେ ପ୍ରଦାନ କରିଥାନ୍ତି, କିନ୍ତୁ ବର୍ତ୍ତମାନ ନେପାଳରେ ଆଉ ରାଜତନ୍ତ୍ର ନାହିଁ, ସେ ସୁବିଧାରୁ ବର୍ତ୍ତମାନ ମହାପ୍ରଭୁ ବଞ୍ଚିତ କି?
ଯେ ମହାରାଜା ସେଠି ରାଜନୈତିକ ସତ୍ତାରୁ ଘୁଞ୍ଚିଗଲେ ମଧ୍ୟ ତାଙ୍କର ପାରମ୍ପରିକ ସେବା ଏବଂ ସ୍ଥିତି ସେଇଭଳିଆ ଅଛି ବୋଲି ଆମେ ଭାବୁଛେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ସମ୍ପର୍କ ପୁରୀ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଇ ସମ୍ପର୍କଟା ବି ଅକ୍ଷୁଣ୍ଣ ରହିଛି। ଯେହେତୁ ସେ କସ୍ତୁରୀ କେବଳ କସ୍ତୁରୀ ହରିଣ ନେପାଳରେ କେବଳ ହିମାଳୟରେ ମିଳେ, ନେପାଳ ମହାରାଜା ସେ ଦାୟିତ୍ୱ ନେଇଥିଲେ, ସେ ସେବା ନେଇଥିଲେ କସ୍ତୁରୀକୁ ଆମର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପାଇଁ ଦେବା ପାଇଁ। ସେ ସେବାଟି କରି ହେଇ ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ ନେପାଳ ସରକାର କେତେଦୂର ସେ କାର୍ଯ୍ୟକ୍ରମଟି କରିପାରିବେ ସେଟାକୁ ଆମକୁ ଦେଖିବାକୁ ହେବ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଯେ ଏ ପରମ୍ପରାଟା କେମିତି ଚାଲୁ ରହିବ। କିନ୍ତୁ ହୁଏତ ବର୍ତ୍ତମାନ ମହାରାଜା ସ୍ୱୟଂ ଏ କାର୍ଯ୍ୟକ୍ରମଟା କରିବାକୁ ବୋଧେ ସୁବିଧା ନ ହେଇପାରେ। ନେପାଳ ସରକାରଙ୍କୁ ଏ ଦାୟିତ୍ୱ ନେଇକି ଏ ପରମ୍ପରାଟାକୁ ଆଗେଇ ନେଲେ ଭଲ ହେବ।
ଗଜପତି, ଆଉ ଗୋଟେ ପ୍ରମୁଖ ସେବା ବୋଲି ବିଚାର କରାଯାଇପାରେ ରଥଯାତ୍ରା ସମୟରେ ଗଜ ସେବା, ଯାହାକି ବିଗତ ଦିନରୁ ବନ୍ଦ ହେଇ ପଡ଼ିଛି, ଏପର୍ଯ୍ୟନ୍ତ ଗଜ ସେବା ଦେଖିବାକୁ ମିଳୁନି ରଥଯାତ୍ରାରେ।
ପ୍ରୋସେସନରେ ମହାପ୍ରଭୁ ଯିବେ, ତେଣୁ ଅଧିକରୁ ଅଧିକ ଆଡ଼ମ୍ବର, କାରଣ ସେ ହେଉଛନ୍ତି ଜଗତର ନାଥ। ଯେତେବେଳେ ଆମର ଯେଉଁ ତିନୋଟି ହାତୀ ଥିଲେ ସେ ମରିଗଲେ, ତାପରେ ଆମକୁ ଅସୁବିଧା ହେଲା ହାତୀ ଆଣିବା ପାଇଁ। ନନ୍ଦନକାନନରୁ କିଛି ସମୟ ପାଇଁ ଗୋଟେ ବୁଢ଼ୀ ହାତୀଟେ ଆସିଲା, ତାପରେ ତାର ଅସୁବିଧା ହେଲା। ତାପରେ ଆମର ଯେଉଁ ବାବାଜୀ ମାନେ ଥାଆନ୍ତି, ହାତୀ ନେଇକି ବୁଲନ୍ତି ବିଭିନ୍ନ ମେଳା, ଆମର ହରିଦ୍ୱାର, ଆଲାହାବାଦ ଯେଉଁ ଆମର ହୁଏ ସବୁ ମେଳାରେ ବୁଲନ୍ତି, ତାଙ୍କୁ ଅନୁରୋଧ, ସେମାନେ ବି ପୁରୀ ଆସନ୍ତି, ତାଙ୍କୁ ଅନୁରୋଧ କରିକି ତାଙ୍କୁ କିଛି ସମୟ।
ଲକ୍ଷ୍ମୀ ବୋଲି ଗୋଟେ ହାତୀଟି ଆସିଥିଲା ଏବଂ ତାର ମୃତ୍ୟୁ ପରେ ବୋଧହୁଏ ସେବା ବନ୍ଦ ହେଇଯାଇଛି।
ସେ କ'ଣ ହେଲା ନା, ବୋଧେ ସରକାର ଚାହୁଁଛନ୍ତି ଯେ public safety is very important. ଏଇ ଯେଉଁ ହାତୀ ଗୁଡ଼ାକ ଆସେ, ଏମାନଙ୍କୁ ଆମେ ଜାଣିନାହୁଁ, ଆଉ ସେ ଭିଡ଼ ଭିତରେ ତାଙ୍କର କ'ଣ କେମିତି ନୀତିଗତି ହେବ, ଶୃଙ୍ଖଳିତ ଭାବରେ ସେମାନେ ତାଙ୍କୁ ତାଙ୍କର ମାହୁନ୍ତ ରଖିପାରିବେ କି ନାହିଁ, ମାହୁନ୍ତକୁ ବି ଆମେ ଜାଣିନାହୁଁ। ତେଣୁ ଯେତେ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ହାତୀ ଟ୍ରେଣ୍ଡ ହେବ ଏଇଭଳିଆ ପରିବେଶରେ ଯାତ୍ରାରେ ଯିବା ପାଇଁ, ଏଥିରେ ଗୋଟେ ରିସ୍କ ଏଲିମେଣ୍ଟ ରହୁଛି। ଯଦି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଏ, ଯେମିତି ଧରନ୍ତୁ ଆପଣଙ୍କ କେରଳାରେ ମନ୍ଦିରମାନେ ସବୁ ହାତୀ ରଖିଛନ୍ତି, ତାଙ୍କର ମହାପ୍ରଭୁଙ୍କ ଯାତ୍ରାରେ ବାହାରୁଛି, ସେମିତି ମହୀଶୂରରେ ବି ଯାତ୍ରାରେ ତାଙ୍କର ହାତୀ ବହୁତ ବାହାରୁଛି। ସେଇଭଳିଆ ନିର୍ଦ୍ଦିଷ୍ଟ ଯଦି କୌଣସି ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଏଇଟା ସମ୍ଭବ।
ରଥଯାତ୍ରାର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ଯାହା ମନେ ପଡ଼େ ମୋର, ଯେମିତି ଗୋଟେ ସମୟ ହେଇଥିଲା ଥରେ ମହାପ୍ରଭୁ ନିଜେ ରଥକୁ ଯିବାକୁ ଚାହିଁଲେ ନାହିଁ ଏବଂ ଆପଣ ପୁଣି ଫେରିବା ପରେ ରାଜନଗରରୁ ମହାପ୍ରଭୁ ରଥକୁ ଯାଇଥିଲେ।
ଆପଣ ବୋଧେ କହୁଛନ୍ତି 1972
72 ମସିହାର କଥା।
ସେଇ ବର୍ଷ କ'ଣ ହେଇଛି ନା, ଆମେ ତ ନହରରୁ ଦେଖୁଥିଲୁ, ଆମର ବାଲକୋନିରୁ ଦର୍ଶନ କରୁଥିଲୁ ପହଣ୍ଡି ଦର୍ଶନ। ସେତେବେଳକୁ ଟିଭି ନଥିଲା, ଲାଇଭ୍ ଟେଲିକାଷ୍ଟ ହେଉନଥିଲା। ଆମେ ଦେଖିଲୁ ମହାପ୍ରଭୁ ଚାରମାଳ ତଳେ ବିଜେ କଲେ, ଚାରମାଳକୁ ଉଠୁଥାନ୍ତି, ପୁଣି ତଳକୁ ଆସୁଥାନ୍ତି। ଏଇଭଳିଆ ଚାଲିଲା ପ୍ରାୟ ଘଣ୍ଟେ 2 ଘଣ୍ଟା। ସମସ୍ତେ ଆମେ ସବୁ ଚିନ୍ତିତ ହେଇଗଲୁ, କ'ଣ ହେଉଛି, କାହିଁକି ଏମିତି ଚାରମାଳ ଉପରକୁ ଉଠୁନାହାନ୍ତି। ବାସ୍ତବରେ ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ଏଇଭଳିଆ ପ୍ରତ୍ୟେକ ବର୍ଷ ହୁଏ, କାରଣ ସହଜ ନୁହଁ, ମହାପ୍ରଭୁଙ୍କର ବହୁତ ଓଜନ, ଆଉ ଏସବୁ ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ପରିଶ୍ରମ ଅଧିକ କରିବାକୁ ହୁଏ, ସମୟ ଅଧିକ ଲାଗେ। ଏଇଭଳିଆ ଟିକେ ମହାପ୍ରଭୁ ଉପର ତଳ ହୁଅନ୍ତି। କିନ୍ତୁ ସେଇ ବର୍ଷ ଜଣାପଡ଼ିଲା ଯେ ଯେମିତି ଆଉ ଉଠିବାକୁ ଚାହିଁଲେ ନାହିଁ। ତାପରେ ଆମେ ଆସିକି ଡ୍ରଇଂ ରୁମ୍ରେ ଆମେ ବସିଲୁ, କ'ଣ କରିବା, କାହିଁକି ଯାଉନାହାନ୍ତି, ସେପଟୁ ତ ଖବର କିଛି ଆସୁନାହିଁ, ମୋବାଇଲ ଯୁଗ ନଥିଲା। ଆଉ ମହାପ୍ରଭୁ ରଥରେ ବିଜୟ କଲା ପରେ, ତିନି ଠାକୁରେ ରଥରେ ବିଜୟ କଲା ପରେ, ମଦନମୋହନ ଅନ୍ୟ ଚଳନ୍ତି ବିଗ୍ରହ ବିଜୟ କଲା ପରେ ମହାପ୍ରଭୁଙ୍କର ବେଶ ହେବ, ଚିତା ଲାଗି ହେବ, ଏସବୁ ସରିଲା ପରେ ଗଜପତି ଯାଇକି ଛେରାପହରା କରନ୍ତି। ତା ପୂର୍ବରୁ ଗଜପତି ଯିବାର ପରମ୍ପରା ନାହିଁ, ବିଧାନ ନାହିଁ।
ତେଣୁ ଆମେ ଅପେକ୍ଷାରେ ବସିଛୁ, ସେଠି ପହଣ୍ଡି ସରିଲେ ଆମେ ଯିବା ସେଠି। ହଠାତ୍ କିନା ଆମର ପ୍ରଶାସକ ପଟ୍ଟନାୟକ ବାବୁ ଆସିକି ପହଞ୍ଚିଲେ, ଆଉ ସେ କାନ୍ଦୁଥାନ୍ତି, ଝାଳରେ ପୁରା ଭିଜି ଯାଇଥାନ୍ତି ଆଉ କାନ୍ଦୁଥାନ୍ତି, ମହାପ୍ରଭୁ ଉପରକୁ ଯାଉନାହାନ୍ତି, କ'ଣ କରିବା? ସିଏ କହିଲେ ଯେ ଆପଣ ଚାଲନ୍ତୁ। ମୁଁ କହିଲି ମୁଁ ଯାଇ କ'ଣ କରିବି? ହଁ, ସେ ତ ସେବକମାନେ ଅଛନ୍ତି, ସେମାନେ ଟିକେ ଅପେକ୍ଷା କରନ୍ତୁ, ନେଇଯିବେ। ନା ନା ନା, ଆପଣ ଆସନ୍ତୁ, ଆଉ ଯାଉନାହାନ୍ତି, ଆମେ ଆଉ କିଛି ବାଟ ପାଉନାହୁଁ। ମୁଁ ତ ସେତେବେଳକୁ ପ୍ରସ୍ତୁତ ନଥାଏ, ସେବା ଡ୍ରେସ୍ ବି ପିନ୍ଧିନଥାଏ, କେବଳ ପାଟ ପିନ୍ଧିକି ଆମେ ବାହାରିଲୁ। ଯେହେତୁ ପ୍ରଶାସକ କହୁଛନ୍ତି ଯିବା। ବଡ଼ଠାକୁର ରଥ ଯାଇକି ତଳେ ଦର୍ଶନ କଲୁ ବଡ଼ଠାକୁରଙ୍କୁ, ତାପରେ ସୁଭଦ୍ରାଙ୍କୁ ଦର୍ଶନ କଲୁ, ତାପରେ ଜଗନ୍ନାଥଙ୍କ ରଥ କଲୁ। ସେଠି ଚାରମାଳ ତଳେ ଠାକୁର ଥାଆନ୍ତି। ସେବକମାନେ ଅତି କ୍ଳାନ୍ତ ଆଉ ତା ବହୁତ ଖଣ୍ଡିଆ ମଧ୍ୟ ହେଇଯାଇଛନ୍ତି, ମାନେ ପୁରାପୁରି ସେମାନେ ଚେଷ୍ଟା କରିଛନ୍ତି ସେଠି। ସେଇଠି ହଠାତ୍ କିନା ଆମକୁ ଦେଖିକି ସେବକମାନେ ଉତ୍ସାହିତ ହେଇଯାଇଛନ୍ତି ବୋଲି ଆମେ ଭାବିବା, ଏବଂ ସେଠି ସମସ୍ତେ ପୁରା ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପୁଣି ଚାରମାଳ ଉପରକୁ ପହଣ୍ଡି ଆରମ୍ଭ କରିଛନ୍ତି ଆଉ ମହାପ୍ରଭୁ ଉପରକୁ ବିଜେ କରିଛନ୍ତି। କାରଣ କ'ଣ ପରେ ଆମେ ତର୍ଜମା କଲୁ କାହିଁକି ଏମିତି ଅସୁବିଧାଟା ହେଲା। ଗୋଟିଏ ମତ ଥିଲା ଯେ ଚାରମାଳ ଯେଉଁ ବନ୍ଧା ହେଲା, ମହାପ୍ରଭୁଙ୍କ ଚାରମାଳ ବିଶେଷ କରି, ହୁଏତ ସେଇଟା ଅଧିକ ଷ୍ଟିଫ୍ ହେଇଯାଇଛି, ତା'ର ଗ୍ରେଡ଼ିଏଣ୍ଟଟା ଅଧିକ ଷ୍ଟିଫ୍ ହେଇଯାଇଛି, ଯାହାଦ୍ୱାରା ସେଥିରେ ଅସୁବିଧା ହେଲା। ଏଇଟା ଗୋଟେ ମତ ଥାଏ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ଲୀଳା ଏସବୁ, ତେଣୁ ଆମେ କେହି କିଛି ବୁଝିପାରୁନାହୁଁ କାହିଁକି ସେଦିନ ସେ ବର୍ଷ ଏମିତି ନାଟ କଲେ। ତେଣୁ ପ୍ରତ୍ୟେକ ବର୍ଷ କରନ୍ତି, କିନ୍ତୁ ସେ ବର୍ଷ ତ ବହୁତ ଅଧିକ କଲେ। ମହାପ୍ରଭୁଙ୍କର ଇଚ୍ଛା ଯାହା।
ଦର୍ଶକ ବନ୍ଧୁ, ଗଜପତି ମହାରାଜଙ୍କ ସହିତ ଆମର ଆଲୋଚନା ଜାରି ରହିବ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ, କିନ୍ତୁ ଏ ବ୍ରେକ୍ ପରେ।
କ'ଣ ଧାର୍ମିକ ପ୍ରକ୍ରିୟା ହେଲେ ଆମେ କହିବା ଯେ ଅନ୍ୟ ଧର୍ମରୁ ଜଣେ ହିନ୍ଦୁ ଧର୍ମକୁ ପ୍ରବେଶ କଲା ବୋଲି, ସେଇଟା ଜଣା ନାହିଁ ଆମକୁ।